ବେଶୀ ଫାୟାର ହେଇଯାଇଛି, ମହାନ ମୁସ୍କିଲ ହେଇଗଲା ହୋ ଏଇଟା ତମର। ବେଶୀ ମହାନ ମୁସ୍କିଲ ହେଇଗଲା। ତମେ ଏଇଟା କାଣା କରିବ ଏଇଟା? ଫାୟାର ଅଫିସକେ ଯଦି ପଙ୍ଖା ପୁଙ୍ଖି ସବୁ ବନ୍ଦ କର, ସବୁ ପୁଡ଼ିଯିବ ଏଇଟା। ଘରେ କିଏ ନାଇଁ ନ?
ଲାଇନ୍ ବନ୍ଦ କରିଦେବି।
ଲାଇନ୍ କେନ୍ତା ବନ୍ଦ କରିପାରମା?
ଡ୍ୟୁଟି ଥିବା ବେଲେ କାହିଁ ଆସିପାରବା ଗୋ? ଇହାଦେ ଡ୍ୟୁଟି ଅଛି ଭାଇ, ରାତି ନି ନଗେ।
ହେ ଭଗବାନ, ମୋର୍ ମା ତ ଏଇଟା ପୁରା ନୂଆ ଜୀବନ ପାଇଲା। ଆଉ ମୋର୍ ବାପା ବି ଦୁକାନେ ଥିଲେ ଆଉ ଘର୍ ପୁରା ପୋଡ଼ି ଯୋନ୍ ଯୋନ୍ ଅଧାଥି ପୁରା ଇଏ ହେଇଛି। ମୋର୍ ମା କିନି ଗ୍ୟାସ୍ ଚୁହ୍ଲାରେ ରାନ୍ଧୁଥିଲା ଆରୁ ଚୁହ୍ଲାରୁ ସିଲିଣ୍ଡର୍କେ ପୁରା ଧରିଦେଲା, ତ ପୁରା ଏଡ଼େ ବଡ଼ ଅଘଟଣଟେ ଏଇଟା ଘଟିଗଲା। ପୁରା ସେ ବ୍ଲାଷ୍ଟ ହେବାର୍ ବିଲ୍ଡିଂ ଘର୍ ସବୁ ଜୁଏ ପୁରା ଲାଗିଗଲା। ଆଉ ସେ ଇଲେକ୍ଟ୍ରିସିଆନ୍ ମାନେ ଏଟା ଆସିଥିଲେ ପହେଲାରୁ ଯେନ୍ କହୁଛନ୍ ଇଏ ବୁଆକେ କିଏ ନି ନଙ୍ଗେ ଘରେ ଯେନ୍ ବୋଲଛନ୍, ସେମାନେ ଇଲେକ୍ଟ୍ରିସିଆନ୍ ଦୁଇଟା ଆଇଥିଲେ, ଭିଡ଼ିଓ ବନଉଥିଲେ। ହେଲେ ଲାଇନ୍ ଟିକେ କାଟ୍ସୁଁ କାଣା ବୋଲିକିରି ନି କହୁଥି। ହେଲେ ମୋର୍ ବାପା କହିଲେ ଲାଇନ୍ ଟିକେ କାଟିଦିଅ ବୋଲବାର୍ କି ଆମେ ତ କିଛି ଅସ୍ତ୍ର ନି ଧରି ବୋଇଲେ। କେନ୍ତା ଲାଇନ୍ମ୍ୟାନ୍ ମାନେ ଯେ ଏନ୍ତା ସମିଆନେ ଫେନ୍ ଆସିଥିଲେ ଦୁଇଟା। ହେଟା କାଣା କହେସ ଯେ ହେଲେ କେଡ଼େ ବଡ଼ ବିପତ୍ତି ଏଇଟା ହେଇଗଲା। ତଥାପି ବହୁତ ଜିନିଷ୍ ନୁକସାନ୍ ହେଇଛେ। ବାକି ମୋର୍ ମା ବାପା କିଛି ନି ହେଇଛି ଇ ନୁକସାନ୍ର ଆଗଡ଼େ, ସେଟା କିଛି ନି ସେ ବୋଲୁନ୍ ତ। ମୋର୍ ମା ବାପା ଭଲ୍ ହେଇକିରି ଅଛନ୍, ସେଟା ହଉଛେ ବଡ଼୍ କଥା। ଆଉ ମୋର୍ ମା ପୁରା ନୂଆ ଜୀବନ ପାଇଲା। ଜିନିଷ୍ ପତର୍ ଜାଣା ପୋଡ଼ିଛେ ତ ପୋଡ଼ିଛେ, ଆଉ ମୋର୍ ମା ବାପା ଇହାଦେ କିଛି ନି, ସେଟା ଭଗବାନଙ୍କର୍ ବଡ଼୍ ଦୟା ଏ। ଆଉ କାଁ କର୍ମା ଦେଖୁନ୍ ତ, ଏନ୍ତା ଅଘଟନ୍ତି ଆମର୍ ଆଖେ ପାଖେ ଲୁକେ ବାକେ କାହିଁ ନି ହେଇତି। ତ ଏଇଟା ହେଦିନେ ତ ଆମେ ନି ଯାଇ, ଆର ଦିନେ ଏଇଟା କିନି, ଏଇଟା ଶନିବାର ଦିନର୍ କଥା, ରବିବାର ଦିନେ ଏଇଟା ଆମେ ଯାଉଛୁଁ। ଶନିବାର ଦିନେ ଯିମୁ ବୋଇଲୁ ଯେ ମୋର୍ ମା ନି ବୋଇଲା, ସବେ ଯେତେ ଆଇବ ବୋଇଲେ ଆଉ ଜିନିଷ୍ ପତର୍ ସବୁ ତ ପୁଡ଼ି ପୁଡ଼ା ଯାଇଛେ, କାନେ ରନ୍ଧା ବଢ଼ା କର୍ମା ବୋଇଲା ଯେ ଏଇଟା ରବିବାର ଦିନେ ଆମେ ସବେ ବାହାରିଛୁଁ। ଆଉ ସବେ ବୋଇଲେ ଆଜ୍ଞା ନି ଯିବାର୍, ମୁଇଁ ଆର୍ ଦୀକ୍ଷା ଯାଉଛୁଁ ଆଉ ଟୁନା ଘରର୍ ଫ୍ୟାମିଲି ସବେ ଏଇଟା ବଲାଙ୍ଗୀରରୁ ଏଇଟା ଯାଉଛୁଁ ଆମେ କନ୍ଦକେଲ ଗାଁକେ।
ଇନ ବଇଥିଲି, ଇନ ଗ୍ୟାସ୍ ଟାଙ୍କି ଅଛି ଆର୍ ଇନ ଯାଇ କରି ଲାଗିଗଲା।
ଯେ ପହିଲା କେନ ଲାଗଲା? ଇଆଡ଼େଟା ଲାଗଲା କେଁ?
ଇଆଡ଼େ ଲାଗଲା। ସି ସି କରୁଥିଲା କିନି ଆଗରୁ ଗାଏ ଅଟକି ଇଆଡ଼େ ଲାଗଲା ଯେନ୍ତା ମୁଇଁ ଡକ୍ କଲା ଯେନ୍ତା ଇଏ ବା ବୋଇଲି ଇଆଡ଼େ ଏନ୍ତା କରି ପଡ଼ିଗଲି, ଏନ୍ତା କରି ପଡ଼ିଗଲି ଗୋ। ଷ୍ଟୁଲ୍ ଏନ୍ତା ଥିଲା, ଏନ୍ତା କରି ପଡ଼ିଗଲି। ଏନ୍ତା ମୁଇଁ ଇଆଡ଼େ ଉଠି ଉଠିକିରି ଘୁଚିକିରି ପଳେଇ ଆଇଲି।
ନାହେଲେ ପୋଡ଼ି ଯାଇତି ତ।
ହଏ।
ଆର୍ ଏନ୍ତା ଶାଢ଼ୀ ପିନ୍ଧା ହେଇଥିଲା ବୋଲି କିଛି ନି ହେଇ, ଶାଢ଼ୀ କେ ନି ଲାଗି।
ହଇ, ସିଫନ ଶାଢ଼ୀ ହେଇଥିଲେ ଝାଞ୍ଜ ବି ହେଇଥିତା।
ଏତେ ବସ୍ତା ଗୁଟେ ଆଣିଲି କାଚିଦେଲି, କନ୍ଥା ଗୁଟେ ଆଣିଲି କାଚିଦେଲି, ମୁଇଁ ଡାକିଲି ଆଉ ତାର ବାପାକେ ଡାକୁଥିଲି ହେଟା ଦେଖିବା ବି ଚେଷ୍ଟା ନି କରି। ଭୀଷ୍ମ ବୋଲତା ନି ଢାଲିଥିଲା, ଖାଲି ଗୁଟେ ସୁରେ ପୁଡ଼ିଥିତା, ଆର୍ କିଛି ନି ଯିତା। ଲିଭି ଯିବା ବୋଲି ଢାଲି ଦେଲା। ବସ୍ତା ତେରା ସବୁ ଭରିଥିଲୁ ଯେ ବସ୍ତା ମାନେ ଖାଲି ପୁଡ଼ି ଯାଇଛି ସବୁ। ଆର୍ ଯେତେ ଜାର ଜୁରା ଦର ଦର ସବୁ ଯେତେ ପୁଡ଼ିଛି। ସୋରିଷ ତେଲ 2 ଲିଟର ଥିଲା, ତାର ବାପା ଆଣିଥିଲେ ଯେ ସବୁ ପୁଡ଼ିଗଲା।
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 ହେ ଆର୍ ଜଲିଥିବା।
ନାଇଁ, ଏଟା ତ ଉପରେ ଆର୍ ଟିକେ ଟିକେ ଜଲୁଥିଲା।
ହେଥିଲାଗି ତ ସେ ତେଲ ଏଇଟା ନି ପୁଡ଼ି ଯିବା କେଁ ଗୋ?
ହଁ।
ଖୁରି ଗିନା ସବୁ।
ଏଟା ସବୁ ଲଟକି ଗଲା, ସବୁ ଘିଚି ଘିଚି ଫିକି ଦେଲ ତୋର ବାପା।
ଏଇଟା କୋଉଟା ଚଉଲ ଥିଲା।
ଯାଉଛେ।
ହେ ପଙ୍ଖା ତ ଯାଇସାରି ପଙ୍ଖା।
ହଁ, ସବୁ ତାର ମାନେ ପଡ଼ିଛି। କେନ୍ତା କରି ଇନଭର୍ଟର କେ କିଛି ନି ହେଇକା। ଏଇଟା ସବୁ ଲଟକା ହେଇଛି।
ଷ୍ଟେବିଲାଇଜର ବି ଯାଇছে ନା?
ନାଇଁ, କିଛି ନାଇଁ, ଷ୍ଟେବିଲାଇଜର କିଛି ନାଇଁ। ତାରେ ତାରେ ଲାଇନ୍ ଆସିକରି ପଙ୍ଖା ଏଇଟା ପଡ଼ିଥିଲା ନ। ମୋର୍ ମା ବାପାର କୁଠରୀ କପଡ଼ା ଲତାକେ ଧରିଥିଲେ ତ ଇ କୁଠରୀ ବି ପୁରା ଧ୍ୱଂସ ହେଇଯାଇଥିତା ନରେ ବୁଆ। ମୋର୍ ଭୀଷ୍ମ କାକା ଆସ୍ଲାକେ ଲାଇନ୍ ଲୁନା କାଟ୍ଲା। ଆଗରୁ ମୂଲରୁ ଥିଲେ ତ ଏତ୍କି ବି ନି ଜଲିଥିତା। ନି ଥାଇ ଘରେ ପଛେ ଆସ୍ଲା, ଯେତ୍କି ବି କଲା ପୁରା ତାର୍ ଲାଗି ଏକା ଘର୍ ଟିକେ ବଞ୍ଚିଲା ପଛେ। ତେଲ ପଡ଼ିଛି, ହଁ, ଲାଇନ୍ ଲୁନା ଥିବା ଦେଖ, କାଟା ହେଇଛି।
ଆଇ ଦେଖ, ହାତେ ବି ବୁଝା ହେଇଯାଇଛି। ଚଉଲ ଧରା ହେଇଛି।
ଚଉଲ ଧରା ଥିଲା। ଦେଖ ତମେ। ସେଇଟା ମାନେ ଦିଆ ହେଇଥିଲା କେନେ, ଇ ପ୍ଲାଷ୍ଟିକ୍ ମାନେ ଦିଆ ହେଇଥିଲା କେନେ। ଖୁରିକିନା ଷ୍ଟିଲ୍ ତାର ପଡ଼ବା କେଁ, ପୁଡ଼ିକିରି କଲିଆ। ଇଏ ବୁଆ ଗ୍ରାଇଣ୍ଡର ଯେ ଜାର ଦେଖ। ଗଲା ରେ ସବୁ ନୁକସାନ ପୁରା।
କାଣା ହେଇଯାଇଛି ମା?
ଗୋଟେ ବଲଟା ଏ ରବର।
ଇ ବୁଆ। ବାବା ଦେଖ।
ଗୋ।
ବ୍ୟାଟେରୀ ବି ନି ଚାଲୁନ, ଫୁଲିଛେ ଟିକେ ଟିକେ ଏଇଟା। ବ୍ୟାଟେରୀ କାଁ ଚାଲବା ଏଇଟା? ହେନ୍ତା ହେଇଛେ ଆର୍।
ମୋବାଇଲ ବି ଇଟା ପୁଡ଼ିଗଲା, ଆର୍ ଗୁଟେ ମୋବାଇଲ ଚାଲବା ଭଲଛନ୍ ତ। ମୋର୍ ମା ଚାର୍ଜରେ ବସେଇଥିଲା ଏଇ କୁଟରିନେ। ଇଣ୍ଡକ୍ସନ୍ ଚୁଲ୍ହା ପୁରା ନୂଆଟା ଆଣିଥିଲି ଏଥର ଦଶହରା ମାସେ, ସେଟା ବି ପୁଡ଼ିଗଲା କୁଲକୁଲା କରି। ଇଣ୍ଡକ୍ସନ୍‌ଟା ଏଇଟା।
ଏଇଟା କାଁଚ, ଏଇଟା କାଣା କରିବ ଏଇଟା?
କାଁଚ।
ସବୁ ପକା ଏଠି ଫିକବାର୍କେ ପଡ଼ବା ଏଇଟା ସବୁ ନେଇକି।
ଆଉ ଦୀକ୍ଷା ହେବାର୍ ନି ଥାଇ, ମୁଇଁ ତ ରାନ୍ଧି ରୁନ୍ଧା ଦେଇକରି ଆସିଥିଲି ଆଜ୍ଞା ଆରୁ ଦୀକ୍ଷାର୍ ଲାଗି। ଆଉ ମୁଇଁ ଟିଫିନ୍ ପତର୍ ନି ଖାଇଥାଇ, ଦୀକ୍ଷା ଖାଇଥିଲା ନ, ଚୁଡ଼ା ଉପମା କରିଦେଇଥିଲି। ଏନେ ଫେନ୍ ମୋର୍ ମା ଏଇଟା ଟିଫିନ୍ ପତର୍ ସବୁ ଅନେକ କରିଥିଲେ।
ହେଁ, ମନିକା?
ବଇଛନ୍ତି, ବଇଥାଉ। ମନିକା ବିକି ଜାନସି, ବଇଥାଉ।
ଏ ଭାତ ଉହ୍ଲାଲୁ ନା ମା?
ହଁ, ଭାତ ଛାନି।
ଫୁଲକୋବି କେନ ଅଛେ ଯେ ମୁଇଁ ଚକୁ ଦେଲେ, ଚକୁ ଥି କାଟି କୁଟା ଦଉଥିତି। ଲେଥା ତୁନେ ଭଜା ଟିକେ ନି ହେଲେ ୱାଇନ୍ ନି। ଶେଫାଲି କେଁ ଥିଲେ ନି ରାନ୍ଧୁ ବୋଲୁଥିଲେ ନ, ତାପନେ ବି ଦୁଇଟା ତରକାରୀ ଆନିଛନ୍, ମୁଇଁ ବି ତୁନ୍ ଟିକେ ଟିକେ ଆନିଛେଁ ବୋଇଲେ ନି ରାନ୍ଧୁ ବୋଲୁଥିଲେ, ଲେଥା ତୁନେ ଟିକେ ଭଜା ହେଲେ ଟିକେ ଭଲ୍ ଲାଗ୍ସି ବୋଇଲି। ଫେନ୍ ଏଟା ଫୁଲକୋବି ମୁଇଁ କାଟି କୁଟା ଦେଲି, ଶେଫାଲି ହେଟା କାଟୁଛନ୍ ତୁନ୍ ଶାଗ୍, ଆରୁ ଏଟା ଶେଫାଲି ତାକର୍ ଖଜାନା ନେଇକି ଆଇଛନ୍, ତାକର୍ ବିହା ବେଲେ ଆନଲାଟା।
ନାଇଁ, ନାଇଁ।
ସେତେବେଲେ ତ ମୁଇଁ ଭିଡ଼ିଓ ନି ବନଉଥାଇ, ନାଇହେଲେ ଦେଖେଇ ଦେଇଥିତି। ବୋଇଲେ ଏନେ କାଣା କାଣା ପୂଜା ସାମାନ ଟିକେ ତାକର୍ ନେବାର୍ ଥିଲା, ବୋଇଲେ ଏଇଟା କଢ଼ାକୁଢ଼ି କରୁଛନ୍। ତ ଏଟା ଦେଖୁଥିଲୁ ମୁଇଁ ଆର୍ ଶେଫାଲି।
ତୋର ବାପା ପଲେଇ ଆଇବେ ନା ବୋଲଛେ, ବାଢ଼ି ଦେମି ବୋଲଛେ ଆର୍ ଫେର୍।
ପାଏନ୍ ତତେଇଛୁ ପିଇବାର୍ ଲାଗି।
ଆଲୁ ଫୁଲକୋବି ଭଜା, ତାପରେ ଯେ ଏଇଟା ହେଇଛେ ଶାଗ୍, ମୂଲା ଶାଗ୍, ତାପରେ ଲେଥା ତୁନ୍ ତ ରନ୍ଧା ହେଇଛେ, ଏଇଟା ଚାହା ଟିକେ ଥିଲା। ଆଉ ଦେଖୁନ୍ ସ୍ପେସିଆଲ୍ ଲେଥା ମୋର୍ ମା ହାତର୍। ଟୁନା କହିଥିଲା କାଲି ଠାନୁ ଲେଥା ରାନ୍ଧବୁ ବୋଲିକରି ଯେ ମୋର୍ ମା ଲେଥା ରାନ୍ଧିଛି। ଆରୁ ଏଇଟା ଦେଖୁନ୍ ଚନା ଆଲୁର ତରକାରୀ, ଅମୃତଭଣ୍ଡା ତରକାରୀ ଶେଫାଲି ଆନିଥିଲେ, ଏଇଟା ମୁଇଁ ସେମି ଆର୍ ଦାଏଲ୍ କରି ଆନିଥିଲି। ଆଉ ଏଇଟା ମୋର୍ ମା ଖାଉଛେ। ଆଉ ମୋର୍ ବାପା ବି ଇହାଦେ ଆସ୍ବେ ତ ମୋର୍ ମା କହୁଛେ ବାଢ଼ି ବୁଢ଼ା ଦେ ତୋର୍ ବାପାର୍ ଲାଗି ବଏଲା। ତ ହେଟା ବାଢ଼ି ଦେମି। ଏଇଟା ଦେଖୁନ୍ ଇଆଡ଼ର୍ଟା, ଏଇଟା ଗ୍ୟାସ୍ ଚୁଲା ଏଇଟା ପୁଡ଼ି ଯାଇଥିଲା, ଏଇଟା ଏନ୍ତା କରି ବୁଆ ନି ଫାଟ୍ଲା ଯେ ବଡ଼୍ କଥା। ତାପରେ କେଡ଼େ କଷ୍ଟ ଲିଭଲା। ତାପରେ ମୋର୍ ବାପାର୍ ଲାଗି ଇଟା ଭାତ୍ ଭୁତା ବାଢ଼ି ଦେଲି, ଖାଉଛନ୍। ଆରୁ ଇହାଦେ ଛୁଆମାନେ ବି ଖାଇ ଖୁଆ କରି।
କାଏଁ ସେମି?
ମୋର୍ ମାଇଁ ଘର୍ ଆଡ଼େ ଯେନ୍ ସେମି ମୁଇଁ ରାନ୍ଧିଛେଁ।
ତାଇ ସେମି ନି, ସେ କରମଙ୍ଗା ସେମି।
କରମଙ୍ଗା ସେମି ବୋଲସନ୍। ଦେଖୁନ୍ ପୁରା କରମଙ୍ଗା ଭଲିଆ ଦିଶୁଛେ। ବୋଲେ ପତର୍ ପୁରା ସେମି ପତର୍ ଭଲିଆ, ଟେଷ୍ଟ ବି ସେମି ଭଲିଆ। ଆଉ ଖାଲି ତାର୍ ଡିଜାଇନଟା କରମଙ୍ଗା ସେମି।
ହଏ, ହଏ, ହଏ। ହଁ।
ମୁଇଁ ବି ଖାଇମି, ମୁଇଁ ବି ଦୋସା ଖାଇମି।
ସେ ଘର୍ ଯେନ୍ ପୁଡ଼ିଗଲା, କେନ୍ତା କରୁଥିଲ?
ତ ଆମେ ହେଟା ବେଲୁକା ପଲେଇ ଆସ୍ଲୁ। ମୋର୍ ମା କହୁଛେ କିନି ଯେ ନଡ଼ିଆ କୁରା ଟିକେ ଅଛେ, ମଡ଼ା ଦୁଇଟା ବନେଇଦେମି, ନେବ ବୋଲଛି। ତୁଇ ଏତ୍କି ଥିବି ତୁଇ ଆର୍ ଆମର୍ ଚିନ୍ତା ନି କରନ ମଡ଼ା ମୁଡ଼ି ନେମୁ ବୋଲିକରି। ଥାଉ ନ ବୁଆ ବୋଇଲୁ। ଆଉ ଏଇଟା ବେଲୁକା 4 ବଜେ ଆଡ଼େ ଏଇଟା ଫେନ୍ ପଲେଇ ଆସ୍ଲୁ। ତ ଦେଗାଁ ନେ କିନି ଇନେ ଟୁନା ବେଲା କିନି ବଢ଼ିଆ ଦୋସା ବନାସନ୍ ଆର୍ ଚଉଲ୍ ବରା ମିଲସି, ଇନୁ ଖାଇକରି ଯିମା ବୋଇଲେ। ତ ବାବୁ ଆରୁ ମୁଇଁ କରି କରି କିନି ଆର୍ ଦୀକ୍ଷା କରି ଦୋସା ଖାଇମୁ ବୋଇଲୁ। ଆଉ ମନିକା କରି ଆର୍ ଟୁନା ଆର୍ ଶେଫାଲି ଚଉଲ୍ ବରା ଖାଇମୁ। ବାକି ଦୋସା ବେଷ୍ଟ ଲାଗୁଥିଲା।
The next day.
Friends, very very good morning, Radhe Radhe. ଆଉ ଏଇଟା ମୁଇଁ ରନ୍ଧାବଢ଼ା କରିଛି ସକାଳ ସକାଳ। ଆଜି ଯେ କିନି ଇହାଦେ ଏଇଟା ଲାଇନ୍ ପଲାଲା, ପାୱାର କଟ୍ ଯିବା, 8ରୁ ଯିବା ଯେ ଗଲା 5 ବଜେ ତକ୍। ତ ସକାଲୁ ଆଜି ମୁଇଁ ଗଧା ପଧା କପଡ଼ା ଲତା କାଚି କୁଚା ଦେଇଥିଲି ନା 6 ବଜେରୁ ଉଠିକରି, ଆଉ ରନ୍ଧା ବଢ଼ା କରୁଛେ। ଆଉ ଦୀକ୍ଷାକେ ଟିକେ ଥଣ୍ଡା ଥଣ୍ଡା ଜର ଜର ହଉଛେ, ସେଇଥିଲାଗି ସ୍କୁଲ ନି ଯାଏ। ବାପରେ, କେତେ ଲାଇଟ୍! ତ ମୁଇଁ ଏଇଟା ରନ୍ଧା ବଢ଼ା ସବୁ କରୁଛେଁ। ଆଜି ହଳଦୀ ପତରର ସେ ପିଠା କରୁଛେଁ, ଯେନ୍ ଏଣ୍ଡୁରି ପିଠା କି କାଣା ଯେନ୍ ବୋଲସନ୍। ତ ଏଇଟା ହଳଦୀ ପତର ପିଠା ଏଇଟା ମୁଇଁ ବନଉଛେଁ। ଆଉ ତରକାରୀ, ଚନା ଆଲୁର ତରକାରୀ, ଏଇଟା ପିଠା ହଉଛେ, ଏଇଟା ନଡ଼ିଆ କୁରା ଅଛି। ଆଉ ଏଇଟା ବସେଇଛେଁ ବୋଲୁନ୍ ତ, ଏଇଟା ଏଥିରେ ବସେଇଛେଁ। ଆଉ କାଣା କାଣା ସବୁ ରନ୍ଧା ରନ୍ଧି କରିଛେଁ ଫେନ୍ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦଉଛେଁ। ତ ଏଇଟା କୁଲୁଥ୍ ଦାଏଲ୍ ବସିଛେ। ର ଟିକେ ର, ଦାଏଲ୍ ଟିକେ ପରଜି ଦେସେଁ। ଆଉ ଏଇଟା ଆଜ୍ଞାର୍ ଲାଗି ଭାତ ଥଣ୍ଡା କରିଦେଇଛେଁ। ଏଇଟା କିନି ସେ ତାଇ ଭଜା, ତାଇ ବୋଲସନ୍ ଗୋଟେ ଫଲ୍ଟେ। ଆଉ ଏଇଟା ସାରୁ ଭଜା, ମାଖନ୍ ଶାଗ୍, ଆଉ ଏଇଟା କାଣା ମୁଗଫଲି ଦେଇକରି ରାନ୍ଧିଛେଁ। ଏଇଟା ଚନା ଆଲୁର ତରକାରୀ, ଏ ହଳଦୀ ପତର ପିଠା ଖାଇବାର୍ ଲାଗି। ଏଇଟା ସେ ଭଜା ଯେନ୍ ଅଛି, ଆଉ ଏଇଟା ତ ଭାତ, ଆଉ ପାଏନ୍ ଟିକେ ମୁଇଁ ଚିନି କରି ରଖିଛେଁ ଏକୁଆଗାର୍ଡ଼ର। ଆଉ ଏଇଟା ମାଖନ୍ ଶାଗ୍ ଏଥି ରାନ୍ଧଲାଟା ଅଛି। ତ ଏଇଟା ଖୁସବୁ ତ ମସ୍ତ ଆସିଛେ।
2 ଦିନ ଆଗରୁ କିନି ମୋର୍ ମା ନଡ଼ିଆ କୁରା ଏଇଟା ପଠେଇ ଦେଇଥିଲା, ଟିକେ ଥିଲା ଯେନ୍ ମଡ଼ା ବନାମି ବୋଲୁଥିଲା ଯେ ସେଟାକେ ଶେଫାଲି ଫେନ୍ ଆନଲେ ହେଟା କାଲି। ପତର ପିଠାର ପୁରା ମସ୍ତ ଖୁସବୁ ଆସୁଛେ। ଆଉ ଏଇଟା ଯାଏସି ମୁଇଁ ବି ଖାଇ ଖୁଆ ଦେମିନ। ଆଉ ମିର୍ସିଙ୍ଗା ପତର ଟିକେ କେଲଗାଁରୁ ଆଣିଥିଲି, ଶୁଖେଇ ଦେଇଛେ। ଆର୍ ଦେଖୁନ୍, ଆମର୍ ଘରକେ କିଏ କିଏ ଆସିଛନ୍। ଆମର୍ ବାବୁ ହାରେ ଆସିଛନ୍, ପ୍ରିୟାଂଶୁ ବାବୁ ହାରେ।
ମୋବାଇଲ ନାଇଁ, ମୋବାଇଲ ଦେଖ ମାରୁ।
ହାଏ କରିଦେ ଟିକେ, ହାଏ କରିଦେ। ଏନ୍ତା କରିଦେ, ହାଏ କରିଦେ। କରିଦେ, କରିଦେ ଟିକେ।
ବଲ୍ କାଁ କଲୁ? ବଲ୍ କିଏ ରଖିଲୁ? ହେଁ?
ନିନ କାଇଁ ଗଲା?
ସଫା ତଲେ ଅଛି।
ବୀଣା ଘରେ ଏଇଟା ସପିଂ କରି ଆସିଥିଲେ। ଏ ବର୍ଷ ଫେନ୍ କେ ଲକ୍ଷ୍ମୀ ପୂଜାରେ ବସବେ ଆମର ବୀଣା ଆରୁ ଦେବ। ସପିଂ କରି କରି କେନ୍ତା ଲାଗୁଛି?
ଟାୟାର୍ଡ ଲାଗୁଛି।
ଟାୟାର୍ଡ ଲାଗୁଛି, ସତ ନି ଲାଗବା?
ଖୁସ୍ ଖୁସ୍ ଲାଗୁଛି ନୂଆ ଶାଢ଼ୀ ପିନ୍ଧବାର୍ ଲାଗି।
ଖୁସ୍ ଖୁସ୍ ଲାଗୁଛି। ଖାଲି ବେଗ କେ ଧର ଆର୍ ଯୋଉ ପଲଉନ କହୁଥିଲା ଇହାଦେ।
ଏ, ତତେ ରଖମୁ, ତତେ ରଖମୁ।
ୱାନ୍, ଟୁ, ହଁ, ଥ୍ରୀ, ହଁ, ଗୁଡ୍ ବୟ।
ୱାନ୍।
ହଁ।
ପେନ୍ ପାଠ ପଢ଼ବୁ, ଲେଖିବୁ, ABCD ଲେଖିବୁ।
ଏ ଦେ, ଏଇଟା ଦେ, ଏଇଟା ନାଇଁ ଖେଲୁ, ଏଇଟା ନାଇଁ ଖେଲୁ, ଆମର ସାଇଡ୍ ଖେଲବୁ।
ଖେଲ।
କାଉ, ୱାନ୍ ଟୁ କରମା, 1, 2, 3, 4।
ଫୋର୍ କେନେ କହେ, ଫାଇଭ, ସିକ୍ସ ସବୁ କହେସି।
ଏ କାଉ କାଉ କରୁଛ ନା, ନାନୀ କରନ୍, କାଉ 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 କାଉ।
ହେତେବେଲେ ତ ପଲଉନ ବୋଲୁଥିଲା ଖାଲି।
ଗଲା, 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 ଗଲା।
ଦେଖ ବାଜିଲା। କେନେ ବାଜିଲା ବାବୁ? ଓହୋ।
ଗଲା, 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 ଗଲା।
ହଁ, ୱାନ୍, ଟୁ।
ଜିରା କେ।
ଜୟଗୁରୁ ମସଲା, ଜିରା, ଧନିଆ ଆର୍ ଗୁରସ୍ ପଡ଼ିଆ। ପଡ଼ିଯିବୁ ରେ ବାବୁ, ପଡ଼ିଯିବୁ।
ମୁଁ ବେଟି ଦେମି ଇଆଡ଼ା।
ମୁଁ ବେଟି ଦଉଛେଁ ରହ। ଜିରା ସାବୁତଟା।
କେନ୍ଟା?
ଜିରା ଆର୍ ଧନିଆ ସାବୁତଟା ଆନବ।